ନମସ୍କାର ଦର୍ଶକ ବନ୍ଧୁ, ଦେବଗିରି ନ୍ୟୁଜ୍ର ବିଜନେସ୍ ଆଇଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗାଁରେ କେମିତି ମାସକୁ 20,000ରୁ 30,000 ପର୍ଯ୍ୟନ୍ତ ରୋଜଗାର କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଯାହା ରହିଛି ଚାହା ବିଜନେସ୍, ଚା କଫି ବିଜନେସ୍, ଏ କେମିତି ଗାଁରେ ଆମେ ରହିକି କେମିତି ଚାହା ବିଜନେସ୍ କରିପାରିବା ଆଉ ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବା, ଯାହା କହିବା। ଦେଖନ୍ତୁ, ଯେଉଁ ବେଶୀ କିଛି ଖର୍ଚ୍ଚ ନୁହଁ ସେଥିରେ, ମାତ୍ର ଖର୍ଚ୍ଚ 2000ରୁ 3000 ଟଙ୍କା ମଧ୍ୟରେ। ଆପଣ ଦେଖିବେ, ଚୁଜ୍ କରିବେ ଆଗେ କେମିତି କେଉଁଠି ଛକ ଜାଗା ଅଛି, ବିଜନେସ୍ ଠିକ୍ ଭାବରେ ହେଇପାରିବ, ଲୋକ ଗହଳି ଥିବ, ପରିବା ମାର୍କେଟ ହଉ କିମ୍ବା ହସ୍ପିଟାଲ ପାଖ ହଉ, ଯେଉଁଠି ଲୋକ ଟିକେ ଗହଳି ଥିବେ, ସେଇଠି ହିଁ ଚାହା ବ୍ୟବସାୟ କଲେ ବା ଚାହା ଦୋକାନ କଲେ ବେଶ ଭଲ ପଇସା ଇନକମ୍ କରିହେବ। ସେଥିରେ ବି କିଛି ସେତେଟା ନୁହଁ, ଯାହାକି ଗ୍ୟାସ୍ ଚୁଲା ଏବଂ ଚାହା, ଚିନି, କ୍ଷୀର, ବାସ୍ ଏତିକି ହେଲେ ବିଜନେସ୍ ଆରମ୍ଭ ହେଇଗଲା। ଦେଖିବେ, ଏ ଯେଉଁ ବିଜନେସ୍ କରିବା ପୂର୍ବରୁ ଟିକେ ଦେଖିବେ, ଗୁମୁଟ ଥିବା ଗୋଟେ ଚାଳ ଛପର ଦରକାର, ଯେଉଁଥିରେ କି ଆପଣ ବସିବେ। ସେଠି ପାଖରେ ଦୁଇଟା ଲଙ୍ଗ ବେଞ୍ଚ ପକେଇବେ, କାହିଁକିନା ଯିଏ ମାନେ କଥାରେ ଅଛି ଚାହା ଖଟି, ଯିଏ ଆସିବ ଏଠି ବସିବ ଆଉ ଚାହାଟେ ପିଇବ। ଏବେ ତ ଚାହାର ମୂଲ୍ୟ ପାଖାପାଖି 5 ଟଙ୍କାରୁ 10 ଟଙ୍କା ହେଲାଣି। ଆଉ ଆପଣ ଆରମ୍ଭ କରନ୍ତୁ ପ୍ରଥମେ ମାତ୍ର ସେଇ 2000ରୁ 3000 ଟଙ୍କା ମଧ୍ୟରେ ନେଇ ଚାହା ଦୋକାନଟେ ଆରମ୍ଭ କରନ୍ତୁ। ମାସକୁ ନିଶ୍ଚିତ ଭାବରେ 20ରୁ 25 ହଜାର ଟଙ୍କା ଆପଣ ଗାଁରେ